ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସେ ନେଇଯାଇଛୁ। ହଁ ସାଙ୍ଗମାନେ, ଏପଟେ ଚିକି ଅଗସ୍ତି ମମିଙ୍କ ପାଖକୁ ଯାଇକି ତାକୁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି ଡାକିଛନ୍ତି, ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ ଆଉ ମୋ ପୁଅକୁ ମୋ କ୍ଷୀରଟା ତା ପାଖକୁ ପହଞ୍ଚେଇ ଦିଅ। ବହୁତ ରିକ୍ୱେଷ୍ଟ କରିକି ଗୁହାରି କରିଛି, ବଟ୍ ମମି ତା କଥା ଶୁଣିଛନ୍ତି। ଫାଇନାଲି ଶୁଣିଲା ପରେ ବହୁତ ତାକୁ କ୍ଷୀର ବର୍ଷା କରିଦେଇଛନ୍ତି ମମି। ତ ସେ କ୍ଷୀର ବର୍ଷା ଯାଇକି ସେ ଚିକିଙ୍କ ଛୋଟୁ ଅଗସ୍ତିଙ୍କ ପାଖରେ ଯାଇକି ପହଞ୍ଚିବ। ଛୋଟୁ ଅଗସ୍ତି ସେ କ୍ଷୀର ପିଇବ। ତ ଏପଟ ସିନ୍ରେ ମମି ବହୁତ ଖୁସି ହେଇଯାଇଛନ୍ତି। ତ ଏଇ କ୍ଷୀର ବର୍ଷା ଦେଖିକି ଅଗସ୍ତି ପରିବାର ସମସ୍ତ ସଦସ୍ୟ, କାମିନୀ ଅଗସ୍ତି, ଯଶୋଦା ଏପଟେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାହିଁକି ନା କ୍ଷୀର ବର୍ଷା ଯଦି ଏତେ ମମି କଲେ, ତାହେଲେ କାହା ପାଇଁ କଲେ? ଏଇ ଟାଇମରେ ଯଶୋଦା କହିଛନ୍ତି କି ଶୁଣ ମା, ଏଠି ଦେଖ, ଆମର କ୍ଷୀର ବର୍ଷା ହଉଛି। ତ ଯୋଉ ପୁଅ ପାଇଁ କ୍ଷୀର ଦରକାର ହଉଥିଲା, ସେଟା ପାଇଁ ମମି ଜାଣିଛନ୍ତି, ସେଥିପାଇଁ କ୍ଷୀର ବର୍ଷା କରିଛନ୍ତି। ଏପଟେ ରାମ ବି ଆଶ୍ଚର୍ଯ୍ୟ ହେଇଯାନ୍ତି ଦେଖିକି, ଯଶୋଦା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସେମାନେ ଆଶ୍ଚର୍ଯ୍ୟ ହେଇକି ସେମାନେ ବହୁତ ସକଟ ବହୁତ ଖୁସି ହେଇଛନ୍ତି, କାହିଁକି ନା ଛୋଟୁ ଅଗସ୍ତିଙ୍କ ପାଇଁ ଏଇ କ୍ଷୀର ବର୍ଷା ହଉଛି ବୋଲି। ରାମ ବି ଜାଣି ଯାଇଛନ୍ତି କି ଏ କଣ ହେଲା, କ୍ଷୀର ବର୍ଷା ଯଦି ହେଲା କାହିଁକି ହେଲା, ମୋ ପୁଅ ସତରେ କଣ ବଞ୍ଚିଛି କି, ଏମିତି ସେ ଭାବେ। ଆଉ ଏପଟେ ଅଗସ୍ତି ପରିବାରରେ ବହୁତ ଖୁସି ଅଛନ୍ତି କ୍ଷୀର ବର୍ଷା ହେବାର ଦେଖି। କିନ୍ତୁ ଏପଟେ ରୁହି ହଠାତ୍ ଚମକି ଯାଇଛନ୍ତି। ଆଉ ଏପଟେ ଚିକି ମମିଙ୍କୁ ଧନ୍ୟବାଦ ଦେଇଛନ୍ତି, ମା, ମୋ ପାଇଁ କ୍ଷୀର ବର୍ଷା କଲ, ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କ୍ଷୀର ବର୍ଷା ହେବାରୁ ପଟେ ରୁହି ଆଶ୍ଚର୍ଯ୍ୟ ହେଇକି ଶୋଇଥିବ, ଯେତେବେଳେ ଉଠିବ ରୁମରୁ ଉଠିକି ଦେଖିବ ଯେ କ୍ଷୀର ବର୍ଷା ହଉଛି। ସେ ଆଶ୍ଚର୍ଯ୍ୟ ହେଇକି ବାହାରକୁ ଯାଇକି ଦେଖିବ ଯେ ତାହେଲେ ଇଏ ଛୋଟୁ ଅଗସ୍ତି ପାଇଁ ଇଏ କ୍ଷୀର ବର୍ଷା ହଉଛି, ତାହେଲେ ମମି ୟା ପାଇଁ କଣ ଏତେ ଉତ୍ତୀର୍ଣ୍ଣ ହେଇଯାଇଛି, ମୁଁ କଣ ଏତେ ଖରାପ, ଇଏ ଶଳା ଛୁଆକୁ ଏଠି ମରୁ ବୋଲି ଛାଡ଼ି ଦେଇଛି, ବଟ୍ ମମି ତାକୁ ଏତେ ଆଗ୍ରହ ହେଇକି ତାକୁ କ୍ଷୀର ବର୍ଷା କଲା, ମୁଁ ମାରିଦେବି। ତ ଏମିତି ସେ ନେଇଯାଇଛି। ଲାଇକ୍ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।